ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଢିଙ୍କିଆ ଗସ୍ତ କଲେ ଜିଲ୍ଲାପାଳ ଓ ଏସ୍ପି। ଗାଁ ଗାଁରେ ବୁଲି ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ଗାଁରେ ଶାନ୍ତି ଫେରିବା ନେଇ ସ୍ଥିତି ପରଖିବା ସହ ନିର୍ବାଚନ ପରେ ଲୋକଙ୍କ ବିଭିନ୍ନ ଦାବି ନେଇ ଆଲୋଚନା କରିବେ। ତେବେ ଗତ 14 ତାରିଖରେ ପାନବରଜ ଭଙ୍ଗା ବେଳେ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ପୋଲିସ ଲାଠିମାଡ଼ ପରେ ଗାଁ ପୁରୁଷ ଶୂନ୍ୟ ହୋଇଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବା ପରେ ଗ୍ରାମରେ ଶାନ୍ତି ଫେରିଛି। ଗ୍ରାମରେ ଶାନ୍ତି ଫେରିବା ନେଇ ସ୍ଥିତି ପରଖିଛନ୍ତି ଜିଲ୍ଲା ପ୍ରଶାସନ। ଭାଇଚାରା ବଜାୟ ରଖିବାକୁ ନିବେଦନ କରିଥିଲେ ଜିଲ୍ଲାପାଳ।
ଢିଙ୍କିଆକୁ ଆସିଥିଲୁ, ଯେହେତୁ ଯେଉଁ ଇନସିଡେଣ୍ଟ ହେଇଥିଲା ତାପରେ ଆମର ଢିଙ୍କିଆର ବି ବହୁତ ମୁରବୀମାନେ ଆମ ପାଖରେ ଆସୁଛନ୍ତି ବାରମ୍ବାର और ଆମେ ଆଲୋଚନା ବି କରୁଛୁ। ସେ ଆଜି ଆମକୁ ବାରମ୍ବାର କହିଥିଲେ କି ଆପଣ ଟିକେ ଆସନ୍ତୁ, ତ ଆମେ ଆସିଥିଲୁ ଦେଖିବା ପାଇଁ କି ସବୁ ଆମର ଶୃଙ୍ଖଳା ଶାନ୍ତି ସୃଷ୍ଟି ହେଇସାରିଛି କି ହେଇନାହିଁ। ଆସିକି ବହୁତ ଭଲ ଲାଗିଲା। ଆମେ ପୁରା ଗାଁ ବୁଲିଲୁ, ସବୁ ମୁରବୀମାନେ, ଅନ୍ୟ ଗାଁ ଲୋକମାନେ ବି ଆମ ସାଙ୍ଗରେ ବୁଲିଲେ।
ମାସେ ହେଇଗଲା, ଡେଲି ଆମର କିଛି କିଛି ଇଣ୍ଟରାକ୍ସନ୍ ରହୁଛି ଢିଙ୍କିଆ ସାଙ୍ଗରେ। ତାଙ୍କର ସବୁ ମେନ୍ ମେନ୍ ଯେଉଁ ମୁରବୀ ଅଛନ୍ତି, ସବୁ ଲୋକ 5-6 ଥରେ ଆମର ସାଙ୍ଗରେ ବସିଲେ, କଥାବାର୍ତ୍ତା ହେଲେ। ତାଙ୍କର କହିବା ଥିଲା, ସାର୍, ଆପଣମାନେ ଟିକେ ଆପଣ और କଲେକ୍ଟର ଯଦି ଦୁଇଟା ଆସିକି ଆମର ଗାଁରେ 5 ମିନିଟ୍ ବସିବେ ତ ଆମର ଲୋକର କନଫିଡେନ୍ସ ଆସିବ, ଯେଉଁ ଆମର ଗାଁରେ ଗୋଟେ ବାତାବରଣ ଥିଲା ସେ और ଭଲ ହେବ। ଏବେ ଆମେ ଫ୍ୟୁଚର ପାଇଁ ଟିକେ ପ୍ରସ୍ତୁତ ଅଛୁ, କେମିତି ଆମର ଗାଁର ଉନ୍ନତି ହେବ, କେମିତି ଆମର ଶାନ୍ତି ଶୃଙ୍ଖଳା ଫେରି ଆସିବ। ସେଇ ସପେକ୍ଷରେ ଆଜି ଆମେ ଆସିଥିଲୁ, ମୋର କଲେକ୍ଟର ଏଠି ଆସିଥିଲୁ, ଗାଁର ଭିଜିଟ୍ କରିଛୁ, ଲୋକ ସାଙ୍ଗେ କଥା ହେଇଛୁ।
ବର୍ତ୍ତମାନ ଆମର ବହୁତ ଶାନ୍ତି ଶୃଙ୍ଖଳା ଫେରିଆସିଛି ଆଉ ଆମେ ବହୁତ ଭଲରେ ଅଛୁ। ଆମର କିଛି ଅସୁବିଧା ନାହିଁ। ଆମେ ବହୁତ ଶାନ୍ତିରେ ଜୀବନଯାପନ କରୁଛୁ। ଆମ ଉପରେ କୌଣସି ପ୍ରେସର ନାହିଁ କି ଅଲଗା କଥା କିଛି ନାହିଁ। ଯାହା ଯେଉଁଠି ହେଉଛି ଆମ ଲୋକଙ୍କ ଇଚ୍ଛାରେ ହେଉଛି, ଲୋକଙ୍କ ଅନିଚ୍ଛାରେ କିଛି ବି ହେଉନି। ଆମେ ଭଲରେ, ବହୁତ ଭଲରେ ଅଛୁ।